ଇଏ ତ ସତରେ ମିରାକଲ ହେଇଗଲା। ମୁଁ ନିଜେ ବି ବୁଝିପାରୁନି ଏମିତି କେମିତି ହେଲା। ଏବେ ସବୁକିଛି ଏତେ ପରଫେକ୍ଟ, ଯେମିତି ପ୍ରକାଶଙ୍କ ଦେହ ଆଦୌ ଖରାପ ହିଁ ହୋଇନଥିଲା।
Yes doctor, I am also surprised. କିନ୍ତୁ ସେ ଯାହା ବି ହଉ, ବାବା ଠିକ୍ ହେଇଗଲେ ଏଇଟା ଆମ ପାଇଁ ବହୁତ ଖୁସିର କଥା।
ଖାଲି ଆପଣମାନେ ନୁହନ୍ତି, ମୁଁ ବି ବହୁତ ଖୁସି। ଏନିୱେସ୍, ଏବେ ଆଉ କୌଣସି ମେଡ଼ିସିନର ଆବଶ୍ୟକତା ନାହିଁ। ଖାଲି ମଲ୍ଟିଭିଟାମିନ୍ ଆଉ ବାଲାନ୍ସ ଡାଏଟ୍ର ଦରକାର ଅଛି। ଆଉ ହଁ, ୱିକଲି ଚେକଅପ୍ କରାଉଥିବେ ରେଗୁଲାରଲି। ତାହେଲେ ମୋତେ ଏବେ ଯିବାକୁ ଦିଅନ୍ତୁ।
ଗୁଞ୍ଜନ, ଏଥର ଉଠ, ଆମେ ଘରକୁ ଯିବା।
ମୁଁ ଟିକେ ପରେ ଗଲେ ଚଳିବନି? ମୋ ବାପାଙ୍କ ସାଙ୍ଗେ ଆଉ କିଛି ସମୟ ରହିବାକୁ ଚାହୁଁଛି।
ହଉ, ଠିକ ଅଛି, ତମେ ତାହେଲେ ନନ୍ଦୁ ସହିତ ଆସିବ, ମୁଁ ଏବେ ଯାଉଛି, ଆସୁଛି।
ବାବା। ଗୁଞ୍ଜନ, ତୁ ତ ସବୁ କହିଲୁ, ସମୁଦି ସମୁଦିନଙ୍କ କଥା ତ କିଛି କହିଲୁନି। ସେମାନେ କେମିତି ଅଛନ୍ତି?
ବାପା, ତମେ କୋମାରୁ ଉଠିବା ପରଠୁ ଖାଲି ଗୁଞ୍ଜନ ସାଙ୍ଗରେ କଥା ହଉଛ। ମୁଁ ବି ତ ତମର ଗୋଟେ ଝିଅ।
ମୋଠି ତାର ଯେତିକି ଅଧିକାର, ତୋର ବି ସେତିକି ଅଧିକାର ଅଛି। ଯଦି ନ ପାଇଲୁ, ତାହେଲେ ମୋଠୁ ଜୋର କରି ନବୁ ନା ଆଉ। ଆସିଲୁ ମା, ଆ ମା, ଆ ଆ।
ହେ ପ୍ରଭୁ, ମୋ ଚମଡ଼ା ଏବେ ନାଗୁଣୀ ଚମଡ଼ା ହେଇଯିବନି ତ? ମତେ ସେମିତି କାହିଁକି ଲାଗୁଛି? ମତେ ଜଲ୍ଦି ଜଲ୍ଦି ଏଠୁ ଯିବାକୁ ପଡ଼ିବ। ମୋର ଗୋଟେ ଜରୁରୀ କାମ ମନେ ପଡ଼ିଗଲା। ମାଙ୍କୁ ନେଇ ମତେ ଗୋଟେ ଜାଗାକୁ ଯିବାର ଅଛି। ଚାଲ ନନ୍ଦୁ। ବାପା, ଆସୁଛି। ଆସୁଛି।
ଏବେ ମନା କରୁଥିଲେ ଯିବାକୁ, ପୁଣି କ'ଣ ହେଲା?
ଆଣ୍ଟି, ପ୍ଲିଜ୍ ମତେ ମୋ ମାଇଁଙ୍କ ପାଖକୁ ପଠେଇ ଦିଅ। ମୁଁ ଏଠି ଅଯଥାରେ କାହିଁକି ପଡ଼ି ରହିବି?
କ'ଣ ଏତିକିରେ ମନ ଭାଙ୍ଗିଗଲା?
ମନ ନ ଭାଙ୍ଗିଲେ ବି କ'ଣ ହବ? ଯୋଉଥିପାଇଁ ମୁଁ ଏଠିକି ଆସିଥିଲି ତା ଯଦି ନ ହବ, ତାହେଲେ ମୁଁ ଏଠି କାହିଁକି ପଡ଼ି ରହିବି?
ଆରେ, ତମର ତ ଏଇଟା ନିଜ ଘର ହେଇଗଲାଣି, ପଡ଼ି ରହିବା କଥା କାହିଁକି ଭାବୁଛ?
ଅବଶ୍ୟ ନିଜ ଘର ଭାବି କେତେ ଦିନ ଆଉ ଜଣେ ପଡ଼ି ରହିବ? ଶାଶୁଘର ଯିବା ବୟସ ତ ପୁଣି ଗଡ଼ିଯିବ ନା।
ଦେଖ ମାନସୀ, ତୁ ଏମିତି ଭୀରୁଙ୍କ ଭଳିଆ ଡରି ମଇଦାନ ଛାଡ଼ି ଅଧାରୁ ଚାଲିଯିବା କଥା ଭାବୁଛୁ କାହିଁକି? ତୁ ଟିକେ ଧୈର୍ଯ୍ୟ ଧର। ଉଦ୍ଭବ ସହିତ ତୋ ବାହାଘର କରିବି ବୋଲି ମୁଁ କଥା ଦେଇଛି, ଆଉ ଦେଖିବୁ ମୁଁ ଯେମିତି ହେଲେ ମୋ ଜବାବ ରଖିବି। କଣ ହେଲା ବାବା?
ମା, ସେ ବାବାର କିଛି ପତା ମିଳିଲାନି। ତାକୁ ବହୁତ ଖୋଜିଲି, କିନ୍ତୁ ପାଇଲିନି।
ହେଇ ଶୁଣ, ବାବା ବି କୁଆଡେ ପଳେଇଲେଣି। ତାହେଲେ ତମେ ସବୁ ଏବେ କଣ କରିବ କୁହ? କଣ କରିବ କୁହ, କୁହ।
ବେଳ ଖରାପ ଥିଲେ ହବା କାମ ବି ଅଧାରୁ ଅଟକିଯିବ। ହଉ, ଏବେ ତ ଖରାପ ଦିନ ଚାଲିଛି, ପୁଣି ପରେ ତ ଭଲ ଦିନ ଆସିବ। ନନ୍ଦୁ, ତା ବାପା ଠିକ ଠାକ ଅଛି ତ?
ହଁ ମାଉସୀ।
ଆଉ ତାହେଲେ ମୁହଁଟା ଏମିତି ହାଣ୍ଡି ଭଳିଆ କରି ଉପରକୁ ଚାଲିଗଲା କାହିଁକି?
ଆଉ କଥା କ'ଣ କି ମାଉସୀ, ସେ ବହୁତ ଥକି ପଡୁଛନ୍ତି ତ, ସେଇଥିପାଇଁ ବିଶ୍ରାମ ନେବାକୁ ଚାଲିଗଲେ। ଆଉ ଆଜି କିଛି ଏଠି ନ ଖାଇ ଉଠିଗଲେ, ସେଠି ବି କିଛି ଛୁଇଁ ନାହାନ୍ତି, ସେଇଥିପାଇଁ ଆଉ।
କୋଉଥିପାଇଁ ତମେ ଜାଣିନ ନନ୍ଦୁ, ମୁଁ ଜାଣିଛି। ରାଣୀମା ବିଶ୍ରାମ କରିବାକୁ ଏମିତି ତରତର ହେଇ ଆସିନାହାନ୍ତି। ଯେମିତି ବି ହଉ, ଯେମିତି ବି ହଉ, ମୋଠୁ ମଣି ନେବା ପାଇଁ ତାଙ୍କର ଇଚ୍ଛା, ସେଥିପାଇଁ ସେ ଶୀଘ୍ର ଫେରି ଆସିଛନ୍ତି। ହେ ପ୍ରଭୁ, ମୁଁ ଏବେ କ'ଣ କରିବି?
ରାଣୀମା,
ତୁ ମୋ ରୁମକୁ କାହିଁକି ଆସିଛୁ?
ରାଣୀମା, ମୁଁ
ଦେଖ, ତୁ ମୋଠୁ ମଣି ଛଡ଼େଇ ନେଇ ଠିକ କଲୁନି। ଏତେ ଦିନ ଧରି ତୋତେ ଭଲ ପାଇବା ଆଉ ଆଶ୍ରୟ ଦେବାର ପ୍ରତିଦାନ ତୁ ମତେ ଏଇଆ ଦେଲୁ?
ଦେଖ ରାଣୀମା, ଦୟାକରି ମତେ ବିଶ୍ୱାସ କର। ସେ ଅଘୋରୀ ବାବା ଚାଲ ଖେଳି ତମ ମନକୁ ବିଷାକ୍ତ କରିଦେଇଛି। ସେ ଯାହା ଯାହା ସବୁ କହିଛି ସବୁ ମିଛ। ସେ ଆମ ଭିତରେ ଶତ୍ରୁତା ସୃଷ୍ଟି କରି ନିଜେ ମଣି ହାସଲ କରିବାକୁ ଚାହୁଁଛି। ସତ କହୁଛି ରାଣୀମା, ସେ ନାଗମଣି ତମ ଶତ୍ରୁ ନୁହଁ। ତାକୁ ରକ୍ଷା କରିବା ପାଇଁ, ତାକୁ ସାଇତି ରଖିବା ପାଇଁ ଭୋଳାନାଥ ତମକୁ ବାଛିଛନ୍ତି। ହଁ, ମୁଁ ମାନୁଛି ସେ ମଣି ପାଇଁ କେତେ କଷ୍ଟ କରିଛ ତମେ, କେତେ ବିପଦର ସାମ୍ନା କରିଛ ତମେ, କିନ୍ତୁ ଶେଷରେ ସେ ଭୋଳାନାଥ ତମକୁ ରକ୍ଷା କରିଛନ୍ତି ରାଣୀମା।
ହଁ, କିନ୍ତୁ ମୁଁ ଏବେ ଭଗବାନଙ୍କୁ ବି ଆଉ କଷ୍ଟ ଦେବାକୁ ଚାହୁଁନି। ମୁଁ ନିଜେ ନିଜ ହାତରେ ମୋର ସବୁ କଷ୍ଟକୁ ଦୂର କରିବାକୁ ଚାହୁଁଛି। ଏସବୁକୁ ନେଇ ମୁଁ ବହୁତ ଥକି ଗଲିଣି। ଗୋଟେ ସାଧାରଣ ମଣିଷ ଭଳିଆ ମୁଁ ବଞ୍ଚି ପାରୁନି। ଆଜି ମତେ ଦେଖିପାରୁଛୁ? ଦେଖ ଭଲ କରି। ଏତେ ଦିନ ପରେ ମୋ ବାପା ଭଲ ହେଇଛନ୍ତି। ମୋ ଇଚ୍ଛା ଥାଇକି ବି ମୁଁ ତାଙ୍କ ପାଖରେ ଟିକେ ରହିପାରିଲିନି। ମୋ ଦେହ ଏମିତି ହେଲା ଯେ ମୁଁ ବାଧ୍ୟ ହୋଇ ସେଠୁ ଚାଲି ଆସିଲି, ଯେମିତି ମୋ ବାପା ଜାଣି ନ ପାରନ୍ତୁ ମୁଁ ଧୀରେ ଧୀରେ ନାଗୁଣୀ ପାଲଟି ଯାଉଛି ବୋଲି। ଏବେ କହ, କହ ମତେ, କେତେ ଦିନ ଯାଏ ମୁଁ ମୋ ବାପାଙ୍କୁ, ମୋ ସ୍ୱାମୀଙ୍କୁ, ମୋ ପରିବାରକୁ ଏକଥା ଲୁଚେଇ ରଖିପାରିବି? କେତେ ଦିନ ଯାଏ ମୁଁ ଅଧା ମଣିଷ ଅଧା ନାଗୁଣୀ ହେଇ ବଞ୍ଚିବାର ଅଭିନୟ କରି ଚାଲିଥିବି? ଦିନେ ନା ଦିନେ ତ ସମସ୍ତେ ଜାଣିବେ, ଆଉ ଯେତେବେଳେ ଜାଣିବେ ସେତେବେଳେ ଏ ସତକୁ କେହି ବି ସହିପାରିବେନି।
ମୁଁ ସବୁ ବୁଝୁଛି ରାଣୀମା, କିନ୍ତୁ ତମକୁ ଅନୁରୋଧ କରୁଛି, ମତେ ଅଳ୍ପ ଦିନ ସମୟ ଦିଅ। ସେ ଅଘୋରୀ ଆଉ ରଞ୍ଜିତକୁ ଶେଷ କରି ସବୁଦିନ ପାଇଁ ମୁଁ ତମକୁ ଏ ଜଞ୍ଜାଳରୁ ମୁକ୍ତି ଦେଇଦେବି। ମୁଁ ତମକୁ ହାତ ଯୋଡୁଛି, ମୋ କଥା ମାନିଯାଅ ରାଣୀମା। ମୁଁ ତମ ଗୋଡ଼ ଧରୁଛି।
ମୋର ସେ ମଣି ଦରକାର ଏବେ।
କଣ କରିବି ଏବେ ମୁଁ? ଯେତେ ବୁଝେଇଲେ ବି ରାଣୀମା ମତେ ବିଶ୍ୱାସ କରୁନାହାନ୍ତି କି ମୋ କଥା ମାନୁନାହାନ୍ତି। ଆଉ କିଛି ଉପାୟ ନାହିଁ, ମତେ ଏଠୁ ମଣି ନେଇ ଚାଲିଯିବାକୁ ପଡ଼ିବ। ହଁ, ମତେ ଏବେ ମୋ ନିଜ ରୂପ ଧରି ଚାଲିଯିବାକୁ ହବ।
ଶିବାନୀ, ମଣି ନେଇ ପଳେଇ ଯିବାକୁ ଚାହୁଁଛୁ?
ନାଇଁ ରାଣୀମା, ତମେ ବୁଝୁନ କଣ ପାଇଁ? ମଣି ପାଇଁ ଆମ ଦି ଜଣଙ୍କ ଭିତରେ ଝଗଡ଼ା ହେଲେ ଲାଭ କେବଳ ସେ ଅଘୋରୀର ହବ। ସିଏ ଆମ ଦୁହିଁଙ୍କ ଭିତରେ ଶତ୍ରୁତା ସୃଷ୍ଟି କରି ଆମ ଶକ୍ତି କମ କରିଦେବାର ଚାଲ ଖେଳୁଛି। ତାର ଉଦ୍ଦେଶ୍ୟ ହେଉଛି ଆମକୁ ଶେଷ କରିଦେଇ ମଣି ହାସଲ କରିବା।
ଦେ ସେ ମଣି ଦେ କହୁଛି।
ରାଣୀମା, ରାଣୀମା ଛାଡ଼। ଦେ ରାଣୀମା, ରାଣୀମା ରୁହ ରାଣୀମା।
ଭଲରେ ଭଲରେ ଦେଇଦେ।
ରାଣୀମା
ଦେ କହୁଛି। ଆଜି ୟାକୁ ନଷ୍ଟ କରିଦେବି।
ରାଣୀମା, ରାଣୀମା, ମୋ କଥା ଶୁଣ। ରୁହ ରାଣୀମା, ରାଣୀମା, ରାଣୀମା ଉଠ। ଏ ମଣି ଏମିତି ନଷ୍ଟ ହବନି ରାଣୀମା। ୟାକୁ ନଷ୍ଟ କରିବା ଖାଲି କଷ୍ଟ ନୁହଁ, ଅସମ୍ଭବ। ୟାକୁ ଭାଙ୍ଗିବା ପାଇଁ କାଳ ଭୈରବ ମନ୍ଦିରରେ ପଡ଼ିଥିବା ପଥର ଦରକାର, ଆଉ ସେ ପଥରକୁ ତଳୁ ଉଠେଇ ପାରିବାର ଶକ୍ତି କାହାର ବି ନାହିଁ ରାଣୀମା। ଦେଖ ରାଣୀମା, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ଏ ନାଗମଣି ତମର, ତମରି ମଙ୍ଗଳ ପାଇଁ ମୁଁ ଏ ମଣିର ସୁରକ୍ଷା ଚାହେଁ। ମତେ ମଣି ଦିଅନ୍ତୁ।
ଛାଡ଼, ଛାଡ଼ କହୁଛି।
ରାଣୀମା, ମଣି ଛାଡ଼।
ଭଲରେ ଭଲରେ ଛାଡ଼ିଦେ, ମୁଁ ୟାକୁ ନଷ୍ଟ କରିବି।
ରାଣୀମା, ମୋ କଥା ଶୁଣ।
ଛାଡ଼ିଦେ କହୁଛି।
ମୁଁ ତମ ଭଲ। ରାଣୀମା, ମୋ କଥା ଶୁଣ ରାଣୀମା, ମତେ ସେଟା ଦିଅ। ରାଣୀମା, ମତେ ମଣି
ତତେ ଦେବିନି ତ ଛାଡ଼, ମୁଁ ନଷ୍ଟ କରିବି। ଛାଡ଼ କହୁଛି।
ରାଣୀମା, ଛାଡ଼।
ଛାଡ଼ିଦେ, ଛାଡ଼।
ରାଣୀମା, ନଷ୍ଟ କରିବାକୁ ଯାଇ ତମେ ତମ ଜୀବନ ସବୁଠୁ ବଡ ଭୁଲ କରିବାକୁ ଯାଉଛ। ରାଣୀମା, ଶୁଣ ରାଣୀମା, ମତେ ବିଶ୍ୱାସ କର, ଏ ମଣି ନଷ୍ଟ ହେଇଗଲେ ତମେ ଆଉ ବଞ୍ଚିବନି, ଆଉ ତମ ସାଥିରେ ତମର ପୁରା ପରିବାର ଧ୍ୱଂସ ପାଇଯିବ।
ମୋ ପରିବାର ବିଷୟରେ ଏମିତି କହିବାକୁ ତୋ ସାହସ କେମିତି ହେଲା? ବହୁତ ହେଇଗଲା, ମୁଁ ଆଉ ତତେ ଏଠି ରହିବାକୁ ଦେବିନି। ବାହାର ମୋ ଘରୁ, ବାହାର ଏଠୁ, ବାହାର।
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼। ଗୁଞ୍ଜନ, ଗୁଞ୍ଜନ, ଟିକେ ମତେ ଶୁଣ। ଗୁଞ୍ଜନ, କଣ କରୁଛୁ? ଗୁଞ୍ଜନ, ଛାଡ଼ ମତେ।
ଚାଲ, ତୁ ଏ ଘରେ ରହିପାରିବୁନି।
ଗୁଞ୍ଜନ ରୁହ, ଗୁଞ୍ଜନ ରୁହ। ତମେ ଶିବାନୀକୁ ମୁଁ ଟାଣି ଟାଣି କ'ଣ ନେଉଛ? ମୁଁ ସେତେବେଳେ ଦେଖି ଆଶ୍ଚର୍ଯ୍ୟ ହେଉଛି, ତମ ଦି ଜଣ ଏତେ ଭଲ ସାଙ୍ଗ, ହଠାତ୍ ଏମିତି କ'ଣ ହେଲା? କୁହ ଗୁଞ୍ଜନ। ଶିବାନୀ, ତମେ ନହେଲେ କୁହ, ତମ ଦି ସାଙ୍ଗ ଭିତରେ କ'ଣ ଚାଲିଛି? ମତେ କହିବନି? ଗୁଞ୍ଜନ, କଥା ଶୁଣ। ଗୁଞ୍ଜନ, ଗୁଞ୍ଜନ, ମୋ କଥା ଟିକେ ଶୁଣ। ଗୁଞ୍ଜନ, ଟିକେ କଥା ଶୁଣ। ଗୁଞ୍ଜନ, ଗୁଞ୍ଜନ, ଶୁଣ। ଗୁଞ୍ଜନ, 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 ଶୁଣ।
ଶୁଣ, ଆଉ ଦିନେ ତୋ ମୁହଁ ମତେ ଦେଖେଇବୁନି। ବାହାର ଏଠୁ, ଯା, ବାହାର ଏଠୁ।
ଶୁଣ କାବ୍ୟା,
ଶିବାନୀ, ଶାଶୁମା ଡାକୁଛନ୍ତି, ଭିତରକୁ ଆସ। ଆସ, ଚାଲ।
କାବ୍ୟା, ତମ ସାହସ କେମିତି ହେଲା ତାକୁ ଭିତରକୁ ଡାକିବା ପାଇଁ?
ତାକୁ ଭିତରକୁ ମୁଁ ଡାକିବା ପାଇଁ କହିଛି। ଏ ଝିଅକୁ ଘରେ ରଖିବା ପାଇଁ ପ୍ରଥମରୁ ମୁଁ ତତେ ମନା କରୁଥିଲି, କିନ୍ତୁ ତୁ ମୋ ଇଚ୍ଛା ବିରୁଦ୍ଧରେ ମୋ ସହିତ ଝଗଡ଼ା କରି ତାକୁ ଘରେ ରଖିଲୁ। ଆଉ ଏବେ ଏମିତି କଣ ହେଇଗଲା ଯେ ତାକୁ ତୁ ଘରୁ ବାହାର କରିଦଉଛୁ? ଦେଖ ଗୁଞ୍ଜନ, ତତେ ଏହାର କାରଣ କହିବାକୁ ପଡିବ, ନହେଲେ ଶିବାନୀ ଏଇଠି ରହିବ, ଏଇ ଘରେ।
ଏମାନେ ତ ମୋ ଜୀବନ ନେବାକୁ ବସିଥିଲେ, ଏବେ ପୁଣି ମୋତେ ସମର୍ଥନ କରୁଛନ୍ତି କେମିତି? ତାଙ୍କ ମନରେ ଯାହା ବି ଥାଉ, ମଣି ପାଇଁ କିନ୍ତୁ ମୋତେ ଏଠି ରହିବାକୁ ପଡ଼ିବ। ଆଉ ସେଥିପାଇଁ ଯଦି ଏ ଲୋକମାନଙ୍କ ସାହାଯ୍ୟ ନେବାକୁ ଦରକାର ପଡ଼େ, ତାହେଲେ ମୁଁ ନେବି।
ଯା ଶିବାନୀ, ତୋ ରୁମକୁ ଯା। ଯା ପରା କହୁଛି।
ଶାଶୁ ମା, ଆପଣଙ୍କର ଏଇ ଚାଲଟା ତ ମୁଁ ବୁଝିପାରିଲିନି।
ମା, ତୁ ସେ ନାଗୁଣୀଟାକୁ ଘରେ ରହିବାକୁ ପରମିଶନ କାହିଁକି ଦେଲୁ? ଆରେ ସିଏ ତ ଚାଲି ଯାଉଥିଲା, ଭଲ ହେଇଥିଲା।
ସେ ନାଗୁଣୀ ଗୁଞ୍ଜନର କେମିତି ଶତ୍ରୁ ହେଲା ସେଇ କଥା ଜାଣିବା ପାଇଁ ମୁଁ ତାକୁ ଘରେ ରଖିଲି। ଆଉ ସେଟା ଜାଣିବା ଆମର ନିହାତି ଦରକାର। କିଏ ଜାଣେ ସେଥିରୁ ଆମକୁ କିଛି ଫାଇଦା ମିଳିପାରେ।
ଏବେ ସେ ଶିବାନୀ, ନାଇଁ ନାଇଁ ନାଇଁ, ସେ ନାଗୁଣୀ ଆମର ଫ୍ରେଣ୍ଡ ହେଇଗଲା ନା, ଉଫ୍, ବଢିଆ ମଜା ହବ। ସେ ନାଗୁଣୀକୁ ଧରି ଆମେ ଗୁଞ୍ଜନକୁ ଚୋଟ ମାରିବା।
ଚୁପ୍ କର, ସବୁଥିରେ ଗୋଟେ ଅଧୈର୍ଯ୍ୟ। ମା ତାକୁ ଯିବାକୁ ଅଟକେଇ ଦେଲେ। ମୁଁ ବୁଝିପାରୁନି, ସେମାନେ ସମସ୍ତେ ମିଶି ତାକୁ ଘରୁ ବାହାର କରିଦେବାକୁ ଲାଗିଥିଲେ, ଏବେ ପୁଣି ଏତେ ସ୍ନେହ କୋଉଠୁ ଆସିଗଲା? ମା ମତେ କାରଣ ପଚାରୁଛନ୍ତି, ମୁଁ ଘର ଲୋକମାନଙ୍କୁ କେମିତି କହିବି ଯେ ସେ ଶିବାନୀ ନୁହଁ, ଗୋଟେ ଇଚ୍ଛାଧାରୀ ନାଗୁଣୀ, ଆଉ ମଣି ପାଇଁ ତାର ମୋର ଝଗଡ଼ା ଚାଲିଛି। କ'ଣ କରିବି ମୁଁ, କ'ଣ କରିବି? ମତେ ଆଜି ହିଁ ମଣିକୁ ନଷ୍ଟ କରିବାକୁ ପଡ଼ିବ, ମୁଁ ଆଉ ରିସ୍କ ନେଇପାରିବିନି। ଆରେ ନନ୍ଦୁ, ତମେ?
ତମକୁ ଗୋଟେ କଥା କହିବି, ଖୋଲି କହିବ?
କ'ଣ?
ଶିବାନୀ ସାଙ୍ଗେ ତମ ଝଗଡ଼ା କାହିଁକି ହେଇଛି?
କିଛି ନାହିଁ, ତମେ ସେ ବିଷୟରେ କିଛି ଭାବନି।
ହଁ ନା, ଭାରି ବ୍ୟସ୍ତ ଲାଗୁଛି। ତମେ ଦି ଜଣ ଏତେ ଭଲ ସାଙ୍ଗ, ହଠାତ୍ ଝଗଡ଼ା କାହିଁ ଲାଗିଲ?
କହିଲି ନା କିଛି ନାହିଁ।
ଅଛି।
ହଁ ଅଛି, କିନ୍ତୁ ତମର ସେ କଥା ଜାଣିବା କ'ଣ ଦରକାର? ସବୁ କଥା ସମସ୍ତଙ୍କୁ କୁହାଯାଏନି।
ରୁହ, ମୁଁ ବି ତମ ସାଙ୍ଗେ ଯିବି, ଏତେ ରାତି ହେଲାଣି ପରା।
ନନ୍ଦୁ, ମୁଁ ଛୋଟ ପିଲା ନୁହେଁ ଯେ ସବୁବେଳେ ବାହାରକୁ ଗଲାବେଳେ ମୋ ସାଙ୍ଗେ ଜଣେ ଲୋକ ଦରକାର ହବ। ମୋର କାମ ଅଛି, ମୁଁ ଏକୁଟିଆ ଯିବି।
ହଁ, ମତେ ବି ପଛେ ପଛେ ଯିବାକୁ ପଡ଼ିବ।
ମୁଁ ଜାଣିଥିଲି ରାଣୀମା, ସେ ମଣିକୁ ନଷ୍ଟ କରିବା ପାଇଁ ତମେ ଆଜି ରାତିରେ ନିଶ୍ଚୟ ବାହାରକୁ ଆସିବ। ଯାଉ, ବହୁତ ଭଲ ହେଲା, ଶିକାର ନିଜେ ଶିକାରୀ ହାତରେ ଧରାଦେଲ। ତମେ ଥରେ ସେ ମଣି ନେଇ ମୋ ଇଲାକା ଭିତରକୁ ଆସିଯାଅ, ଆଉ ତମ ପଛେ ପଛେ ସେ ନାଗୁଣୀ ବି ଏଠିକି ଆସିବ। ବାସ୍, ତମ ଦି ଜଣଙ୍କ ଭିତରେ ଲଢେଇ ଲାଗି ତମେ ଦି ଜଣ ଯାକ ମରିବ, ଆଉ ମଣି ପୁଣି ମୋରି ହାତକୁ ଆସିବ। ୟାକୁ ହିଁ କହନ୍ତି ସାପ ମରିବ ବାଡ଼ି ଭାଙ୍ଗିବନି।
ଅବେ ଦେଖିଲୁଣି?
ଆବେ ହଁ ତ, ଏ ରାସ୍ତାରେ ପଦ୍ମ ଫୁଟିଛି ରେ, ପୁଣି ରାତିରେ।
ଆବେ ମୁଁ ଆଉ ସମ୍ଭାଳି ପାରୁନି ବେ, ଚାଲ ଟିକେ ତା ପାଖକୁ ଯିବା।
ଏ ପାଖକୁ ଯାଇ କଣ କରିବୁ?
ଆବେ ଗପ କରିବା, ଖୁସି କରିବା, ଆଜି ରାତି ସାରା ମସ୍ତି ମୌଜ କରି ରାତି ସାରିବା।
ଗୁଞ୍ଜନକୁ ପଚାରିଲି, ଗୁଞ୍ଜନ କିଛି କହିଲେନି। ଶିବାନୀକୁ ପଚାରିଲେ ଜଣାପଡ଼ିବ କ'ଣ ପାଇଁ ଏ କଳି ଝଗଡ଼ା। ଶିବାନୀ କ'ଣ ଏଠି ନାହାନ୍ତି?
କିରେ ନନ୍ଦୁ, ତ ଶିବାନୀ ଆଉ ଗୁଞ୍ଜନକୁ ଦେଖିଛୁ କି? ଜାଣିଛୁ ସେମାନେ କୁଆଡ଼େ ଗଲେ?
ଆଉ ଗୁଞ୍ଜନ ତ ଏବେ ମୋ ଆଗରେ ବାହାରକୁ ଗଲେ, କିନ୍ତୁ ଶିବାନୀ କଥା ମୁଁ ଜାଣିନି। ମୁଁ ପା ଶିବାନୀ ଖୋଜୁଛି, ପାଉନି।
ତମେ ଯାଇ ସବୁଆଡ଼େ ଖୋଜ, ଦେଖ ସେ କୁଆଡ଼େ ଗଲା। ଯାଅ।
ମା, ଘର ସାରା ଆମେ ଖୋଜି ସାରିଲୁଣି, କିନ୍ତୁ କୋଉଠି ତ ସେ ଦେଖାଯାଉନି।
ସେ ତାହେଲେ ଗଲା କୁଆଡ଼େ?
ଗୁଞ୍ଜନ ପଛରେ ସେ ଆଉ ଯାଇନି ତ?
ହେଇଥିବ।
ଯଦି ସାଙ୍ଗ ହେଇ ଯାଇଛନ୍ତି, ତାହେଲେ ତାଙ୍କ ଭିତରେ ପୁଣି ଝଗଡ଼ା କ'ଣ? ଆଉ ଯଦି ସତରେ ଝଗଡ଼ା କରୁଛନ୍ତି, ତାହେଲେ କୋଉଥିପାଇଁ ଆମେ ଜାଣିବା କେମିତି?
ମୁଁ ଯଦି ଆଗରୁ ଜାଣିଥାନ୍ତି, ତାହେଲେ ନିଶ୍ଚୟ ସେ ଦୁଇ ଜଣଙ୍କ ପଛରେ ଯାଇଥାନ୍ତି।
ଦୁହେଁ ତାହେଲେ ଗଲେ କୁଆଡ଼େ? ମତେ ବି ଚିନ୍ତା ପଡ଼ୁଛି, ସତରେ ଯଦି ସେମିତି କିଛି ଅସୁବିଧା ହେଇଥିବ। ହେ ଭଗବାନ, ସେମିତି କିଛି ହେଇନଥାଉ।